ଆଗକୁ ଆସୁଛି ରାକ୍ଷୀ ବନ୍ଧନ। ଏହି ଅବସରରେ ମୁଣ୍ଡମରାଇ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ମାତୃଭାରତୀ ସଂଗଠନ ଓ କଳିଙ୍ଗ ବୈଷ୍ଣବ ସଂଗଠନ ପକ୍ଷରୁ ନିଜ ହାତ ତିଆରି ରାକ୍ଷୀକୁ ତିଆରି କରୁଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ରାକ୍ଷୀ ତିଆରି କରି ଯବାନମାନଙ୍କ ଉଦ୍ଦେଶ୍ୟ ନେଇକରି ସେମାନେ ରାକ୍ଷୀ ତିଆରି କରୁଛନ୍ତି ଏବଂ ସେମାନଙ୍କୁ ରାକ୍ଷୀ, ସେଇ ରାକ୍ଷୀ ଯବାନମାନେ ପିନ୍ଧିବେ। ଆପଣ ସିଧାସଳଖ ଦେଖୁଥିବେ, ଆପଣ ସେଇ ଲେଖା ହେଇଛି ଯେଉଁ ଦେଶ ପାଇଁ ରାକ୍ଷୀଟିଏ। ଏଥିରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ତାଙ୍କେ ହେଲେ ମଧ୍ୟ ଯେଉଁ ଶସ୍ୟ କଥା କୁହାଯାଉଛି, ଶସ୍ୟର ବିଭିନ୍ନ ଆପଣ ଧାନ, ଚାଉଳ, ମାଣ୍ଡିଆ ଏସବୁ ପ୍ରକାର ଜିନିଷ ସେମାନେ ସଂଗ୍ରହ କରୁଛନ୍ତି ଏବଂ ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି। ତା ସହିତ ବର୍ତ୍ତମାନ ତ ଏ ଯେଉଁ କଳିଙ୍ଗ ବୈଷ୍ଣବ ସଂଘ ଏବଂ ମାତୃଭାରତୀର ସଂଗଠନ ମହିଳାମାନେ ଏକତ୍ରିତ ହୋଇ ଆଜକୁ 3 ବର୍ଷ ହେଲା ବର୍ତ୍ତମାନ ରାକ୍ଷୀ, ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି। ଏଇ ଯେଉଁ ରାକ୍ଷୀ ତିଆରି ବିଭିନ୍ନ ପ୍ରକାର ଡିଜାଇନର ରାକ୍ଷୀ ତିଆରି କରୁଛନ୍ତି, କାହିଁକିନା ଇଏ ଚାଷୀମାନଙ୍କର ଯେଉଁ ଶସ୍ୟ କଥା ଉଠୁଛି, ଏ ଯେଉଁ ଶସ୍ୟକୁ ନେଇକରି ସେମାନେ ଧାନ, ଚାଉଳ, ମାଣ୍ଡିଆ ଏଥିରୁ ହିଁ ଏମାନେ ରାକ୍ଷୀ ତିଆରି କରୁଛନ୍ତି। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ମହିଳାମାନେ ତାଙ୍କର ନିଜ ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି। ଏ ଯେଉଁ ହାତ ତିଆରି ରାକ୍ଷୀ କରୁଛନ୍ତି, ବର୍ତ୍ତମାନ ଗଜପତି ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଯବାନମାନେ ଅଛନ୍ତି, ଦେଶ ପାଇଁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଖକୁ ଯିବ ଏବଂ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ରାକ୍ଷୀକୁ ସେମାନେ ପିନ୍ଧିବେ। ତେବେ ସିଧାସଳଖ ଆମ ପାଖରେ ଯୋଡ଼ି ହେଇଛନ୍ତି, କିଛି ମହିଳାମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏହି ଯେଉଁ ରାକ୍ଷୀ ତିଆରି କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ତିଆରି କରୁଛନ୍ତି ଏବଂ ଏହି ରାକ୍ଷୀ କେଉଁଠିକି ଯିବ, ଆପଣ କ'ଣ କହିବେ? ଏ ଯେଉଁ ବର୍ତ୍ତମାନ ଆପଣମାନେ ରାକ୍ଷୀ ତିଆରି କରୁଛନ୍ତି, କେତେ ବର୍ଷ ଧରି ଏ ରାକ୍ଷୀ ତିଆରି କରୁଛନ୍ତି? ଏ ରାକ୍ଷୀ ଯେଉଁ ହାତ ତିଆରି ରାକ୍ଷୀ କେଉଁ ଜାଗାକୁ ଯିବ?
ସରସ୍ବତୀ ଶିଶୁ ମନ୍ଦିର ମୁଣ୍ଡମରେଇ ମାତୃ ଭାରତୀ ଇଏରୁ କହୁଛି, ସଂଘରୁ କହୁଛି। ଆମର ଏଇ ରାକ୍ଷୀ ଆମର ଇଏ ଯବାନ ଭାଇମାନଙ୍କ ପାଖକୁ ଯିବ। ଆମ ଯେଉଁ ବଜାରରେ ତିଆରି ହେଉଥିବା ରାକ୍ଷୀ ସେ ସବୁ ଆମ ପରିବେଶକୁ ଦୂଷିତ କରୁଛି, ତେଣୁ ଆମେ ଶସ୍ୟରେ ରାକ୍ଷୀ ତିଆରି କରୁଛୁ। ମାଣ୍ଡିଆ, ଧାନ, ବିରି, ମୁଗ ଏସବୁ ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟରୁ ତିଆରି କରୁଛୁ।
କେତେ ଜଣ ମହିଳା ତିଆରି?
ଆମେ ପାଖାପାଖି 15 ଜଣ ମହିଳା ତିଆରି କରୁଛୁ।
କେତେ ଜଣ, କେତେ ଦିନ ହେଲା ତିଆରି କରୁଛନ୍ତି?
ଆମେ ଏବେ 15 ଦିନ ହେଲା ତିଆରି କରୁଛୁ।
ନିଶ୍ଚିତ ଭାବେ କହୁଥିଲେ, ଦୀର୍ଘ 15 ଦିନ ଧରି ବର୍ତ୍ତମାନ ନିଜ ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ରାକ୍ଷୀ ଯବାନମାନଙ୍କ ପାଖକୁ ଯିବ ଏବଂ ଯବାନମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ରାକ୍ଷୀ ପିନ୍ଧିବେ। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ଆଉ ଜଣେ, ଯିଏକି କଳିଙ୍ଗ ବୈଷ୍ଣବ ସଦସ୍ୟ ଜଣେ ଅଛନ୍ତି। ସେ ହିଁ ମଧ୍ୟ ତାଙ୍କର ଟିମ୍ ମଧ୍ୟ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି ଏବଂ ଯେଉଁମାନେ ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ଏ ଯେଉଁ ରାକ୍ଷୀ ଯେଉଁ ତିଆରି କରୁଛନ୍ତି, ଏ ରାକ୍ଷୀ ଯେଉଁ ବର୍ତ୍ତମାନ କେଉଁଠିକି ଯିବ ଏବଂ କେଉଁ ଉଦ୍ଦେଶ୍ୟ ନେଇକରି ରାକ୍ଷୀ ତିଆରି କରୁଛନ୍ତି, କାହିଁକିରେ ତିଆରି କରୁଛନ୍ତି, କେତେ ବର୍ଷ ହେଲା ତିଆରି କରୁଛନ୍ତି?
ନାଇଁ, ଆମେ ହେଉଛୁ ମୁଣ୍ଡମରାଇ କଳିଙ୍ଗ ବୈଶ୍ୟର ମୁଣ୍ଡମରାଇ ମହିଳା ସଂଘ। ଆମେ 25 ଜଣ ଲେଡ଼ିସ୍। ଆମେ ମୁଣ୍ଡମରାଇ ମହିଳା ସଂଘରେ ରହି ଏଇ ଆମେ ଯବାନମାନଙ୍କ ପାଇଁ କିଛି କରିବୁ ଭାବି ଆମେ ଏଇସବୁ ବିରି, ମୁଗ, ଧାନ ଆଉ ମାନେ ଯେତିକି ଆମର ସବୁ ବୀଜ ଜିନିଷ ଅଛି ନା, ଆମେ ସେଥିରେ ଆମେ କିଛି ରାକ୍ଷୀ ବନଉଛୁ। ଆଉ ଯାହା ବଜାରରେ ମିଳୁଛି ସେଇ ରାକ୍ଷୀକୁ ଆମେ ବ୍ୟବହାର କରୁନୁ, କାହିଁକିନା ସେସବୁ ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି। ତେଣୁକରି ଆମେମାନେ ଭାବିଲୁ, ଆମ କଳିଙ୍ଗ ବୈଶ୍ୟର ଲେଡ଼ିସ୍ ମାନେ, ମୁଣ୍ଡମରାଇ ଲେଡ଼ିସ୍ ମାନେ ଭାବିଲୁ କିଛି ଗୋଟେ ଅଲଗା କରିବା, କିଛି ନିଆରା କରିବା। ସେଥିପାଇଁ ଆମେ ଏ ପ୍ରୟାସ। ରାକ୍ଷୀରେ ବହୁତ କିଛି ଜଗନ୍ନାଥ କରିଛୁ ଆମେ, ଆମ ତିରଙ୍ଗାର ତିନିଟା କଲର୍ ଥାଇକି ସେଇଟା ବି କରିଛୁ। ଏମିତି ବହୁତ କିଛି ଡିଜାଇନ୍ କରିଛୁ। ବହୁତ ଖୁସି, ଗର୍ବ ଲାଗୁଛି ଆମକୁ। ଏମିତି ଆମେ ଏଇ ପଦକ୍ଷେପ ନେଇଛୁ ଆଉ ଆମେ ଏଇଟା ସକ୍ସେସ୍ ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ଯେଉଁ ଯବାନମାନଙ୍କ ଉଦ୍ଦେଶ୍ୟ ନେଇକରି ଯେଉଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ ଏବଂ ରାକ୍ଷୀ ଯେଉଁ ହାତ ତିଆରି ରାକ୍ଷୀ ପଠେଇକିରି ଯେଉଁ ଯବାନମାନେ ପିନ୍ଧିବେ, ସେଇ ରାକ୍ଷୀଟାକୁ ନେଇକରି ଆଜି ମହିଳାମାନେ ମଧ୍ୟ ବେଶ ଗର୍ବିତ ଅଛନ୍ତି ଏବଂ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତେବେ ଯଦି ଆମେ କହିବା, ଶିଶୁ ମନ୍ଦିରର ଯଦି କଥା କହିବା, ଶିଶୁ ମନ୍ଦିରର ଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି ଏବଂ ହାତ ତିଆରି ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ସେଇ ରାକ୍ଷୀ ଗଲେ ମଧ୍ୟ ଯବାନମାନଙ୍କ ପାଖକୁ ଯିବ, ଯବାନମାନେ ମଧ୍ୟ ସେଇ ରାକ୍ଷୀକୁ ପିନ୍ଧିବେ। ଶିଶୁ ମନ୍ଦିରର ଯିଏକି ମୁଣ୍ଡମରେଇ ଶିଶୁ ମନ୍ଦିରର ଛାତ୍ରୀମାନେ ମଧ୍ୟ ନିଜର ହାତ ତିଆରି ରାକ୍ଷୀ ତିଆରି କରୁଛନ୍ତି, ଯେଉଁଟାକି ଦେଶ ପାଇଁ ରାକ୍ଷୀଟିଏ ସମର୍ପଣ ବୋଲି ତାହିଁରେ ମଧ୍ୟ ଗୋଟେ ଲେଖାଯାଇଛି। ସିଧାସଳଖ ସେଇ ଶିଶୁ ମନ୍ଦିରର ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ? ବର୍ତ୍ତମାନ ଆପଣ ହାତ ତିଆରି ରାକ୍ଷୀ କରୁଛନ୍ତି, ଏ ରାକ୍ଷୀ କେଉଁଠିକି ଯିବ, କେମିତି କ'ଣ କହିବେ ଆକୁ ନେଇକି?
ଏଇ ରାକ୍ଷୀ ଆମର ଦେଶରେ ଯେଉଁ କାମ କରୁଛନ୍ତି ସେମାନଙ୍କ ପାଖକୁ ଯିବ ଆଉ ସେମାନେ ଏଇ ରାକ୍ଷୀ ପିନ୍ଧିପାରିବେ, କାହିଁକି ନା ସେମାନେ ଦେଶ ସେବା କରୁଛନ୍ତି। ତାଙ୍କ ଭଉଣୀଙ୍କ ପାଖକୁ ତାଙ୍କେ ଫେରି ଆସିପାରିବେ ନାହିଁ, ସେଇଥିପାଇଁ ଆମେ ତିଆରି କରିକିରି ପଠେଇଦେବୁ ତାଙ୍କ ପାଖକୁ। ରାକ୍ଷୀ ବହୁତ ଖୁସି ଲାଗୁଛି।
ଏ ରାକ୍ଷୀ ତିଆରି କରିକି ଆଜି ବେଶ ଗର୍ବିତ ଅନୁଭବ କରୁଛନ୍ତି ଏହି ଶିଶୁ ମନ୍ଦିରର ଛାତ୍ରୀମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।